ବିଭାସ ପଲିଟିକାଲ। ଆଜିର ଭିଡ଼ିଓଟି ସୁଟିଂ କରୁଛି ମୁଁ ଗୋଟେ ସମ୍ବେଦନଶୀଳ ଟପିକ୍ ନେଇକି। ଆମର ଓଡ଼ିଶା ସରକାର ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ, ଆମର ଓଡ଼ିଶା ସରକାର ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ବହୁତ ବଡ଼ ବଡ଼ ଜିନିଷ କରୁଛନ୍ତି। ୱାର୍ଲଡ଼ କପ୍ ହକିରୁ ଆରମ୍ଭ କରି ୱାର୍ଲଡ଼ କପ୍ ଫୁଟବଲ ଯାକେ ବହୁତ ବଡ଼ ବଡ଼ ମେଗା ଇଭେଣ୍ଟ ଏଠି କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ବଟ୍ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଆଜି ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ ଯେଉଁ ସ୍କୁଲରେ ଟିଚର୍ସ ମାନେ ଅଛନ୍ତି, ପିଇଟି ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ଦରମା ଶୁଣିଲେ, ସେମାନଙ୍କର ଚାଲିଚଳନ ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ। ଏ ଗଭର୍ଣ୍ଣମେଣ୍ଟକୁ ଧିକ୍ ଯିଏକି ଆପଣ 5300 ଟଙ୍କାରେ ଟିଚର୍ସ ରଖିଛନ୍ତି ଏମାନେ, ଆଉ ତାଙ୍କୁ ପଇସା ଦେବା ପାଇଁ କିଛି ତାଙ୍କ ଦରମା ଠିକ୍, ତାଙ୍କୁ ସ୍ଥାୟୀ ଦରମା ଦେବା ପାଇଁ ୟାଙ୍କ ପାଖରେ ଅସୁବିଧା ହେଉଛି। ତ ଏଇଭଳିଆ ଜାଗାରେ ଆପଣ ଭାବିପାରୁଥିବେ ଯେ ସ୍ପୋର୍ଟସର ଡେଭଲପମେଣ୍ଟ ନାଁରେ ଏମାନେ କେଉଁ ଟାଇପ୍ର ଜିନିଷ କରୁଛନ୍ତି।
আমার দাবি ন্যায্য ଦାବି, ସରକାର ତମେ ମାନି ନିଅ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଜିନ୍ଦାବାଦ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଜିନ୍ଦାବାଦ। କଳା କ୍ରୀଡ଼ା ଶିକ୍ଷକ ଏକତା ଜିନ୍ଦାବାଦ। କଳା କ୍ରୀଡ଼ା ଶିକ୍ଷକ ଏକତା ଜିନ୍ଦାବାଦ। ନିୟମିତ କରିବା ଆମର ଦାବି, ସରକାର ତମେ ମାନି ନିଅ। ନିୟମିତ କରିବା ଆମର ଦାବି, ନିୟମିତ କରିବା ଆମର ଦାବି।
ଆପଣ କେଉଁଠୁ ଆସିଛନ୍ତି?
କଳାହାଣ୍ଡିରୁ ଆସିଛି ସାର୍।
କ'ଣ ଆପଣଙ୍କର ଇଏ?
ଆମେ ପାର୍ଟ ଟାଇମ୍ ଟିଚରରେ ଅଛୁ। PTI.
Part time teacher, ପିଇଟି?
ଆଜ୍ଞା, ପିଟି ଆଜ୍ଞା।
ଆଜ୍ଞା।
ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରରେ ପିଟିଆଇରେ ରଖିଛି। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଆମ ସଂଘ। ଆମ ସ୍ଥାୟୀ ନିଯୁକ୍ତି ପାଇଁ ଆମର ଦାବି ରହିଛି ସାର୍।
ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନାହିଁ?
ନାଇଁ ସାର୍, କିଛି ନାହିଁ। 9-10 ବର୍ଷ ହେଇଗଲାଣି ସାର୍।
ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସରେ ଏତେ ପଇସା ଖର୍ଚ୍ଚ କରୁଛି, ୱାର୍ଲଡ କପ୍ ହକି କରୁଛି, ଅଥଚ ତୃଣମୂଳ ସ୍ତରରେ କିଛି କରୁନି।
କରୁଛି ସାର୍, ଆମେ ମଧ୍ୟ କିଛି ନାହିଁ ସାର୍। ଆମେ ନୀଲ ସାର୍ କହିବେ।
ହଁ,
ନିଲ୍ ସାର୍।
ତୃଣମୂଳ ସ୍ତରରେ କିଛି ଇଏ ନାହିଁ।
କିଛି ନାହିଁ। ବର୍ତ୍ତମାନ ଆମକୁ ଯେତିକି ଦରମା ଦେଉଛନ୍ତି, ବିପିଏଲ୍ କ୍ୟାଡର ବି କମ୍।
କେତେ ପଇସା ଦେଉଛନ୍ତି ଅବିକା?
7000 ଦେଉଛନ୍ତି, ସବୁ କଟିକି 5300 ସମଥିଙ୍ଗ ମିଳୁଛି।
452 ଟଙ୍କା, 5452 ଟଙ୍କା।
କେତେ ମିଳୁଛି ଆପଣଙ୍କୁ?
5452 ଟଙ୍କା ମିଳୁଛି।
5452 ଟଙ୍କା, ମାନେ ସ୍ପୋର୍ଟସ ଟିଚର ମାନଙ୍କୁ
ଆଜ୍ଞା। ସ୍ପୋର୍ଟସ ଟିଚର ମାନଙ୍କୁ 5452 ଟଙ୍କା।
ଗଭର୍ଣ୍ଣମେଣ୍ଟ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି
ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ସ୍ପୋର୍ଟସ ଟିଚର ମାନଙ୍କୁ ଦେବା ପାଇଁ କିଛି ତାଙ୍କ ପାଖରେ ନାହିଁ।
ସ୍ପୋର୍ଟସ।
ଆଜି ୱାର୍ଲଡ କପ୍ ହେବାକୁ ଯାଉଛି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଏଇଠି ନ ଶୁଣିଲା, ଆମେ ଧାରଣା ଦେବୁ ୱାର୍ଲଡ କପ୍ ଜାଗାରେ ଏବଂ ଫୁଟବଲ ଇଏରେ। ଫୁଟବଲ ବାଣ୍ଟିବା ପାଇଁ ସରକାରଙ୍କୁ ହଉଛି, କିନ୍ତୁ ଟିଚର ମାନଙ୍କୁ ଦେବା ପାଇଁ ତାଙ୍କୁ କିଛି ମୂଳେ ହଉନାହିଁ।
ଫୁଟବଲ କେତେଟା କେତେଟା ବାଣ୍ଟୁଛନ୍ତି?
ସବୁ ସ୍କୁଲରେ ପାଞ୍ଚ ପାଞ୍ଚଟା, ଛଅ ଛଅଟା ପ୍ରତ୍ୟେକ ସ୍କୁଲରେ ଫୁଟବଲ ବାଣ୍ଟୁଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲରେ ତାଙ୍କୁ
କୋଉ ଜିନିଷର ଫୁଟବଲ, ଯୋଉ ଫୁଟବଲଟା କରୁଛନ୍ତି, ମାନେ କେତେ ଟଙ୍କିଆ ଫୁଟବଲ ବୋଲି ଆପଣ ଆଶା କରୁଛନ୍ତି ସେଗୁଡ଼ାକ?
ଯୋଉ ଫୁଟବଲ ଆଜ୍ଞା କେତେ ଟଙ୍କାର ଆଶା ଥିବ?
ମାନେ ଠିକ
500 ଟଙ୍କା, 600 ଟଙ୍କାର ଫୁଟବଲ ଦଉଛନ୍ତି। କମ୍ପାନୀ ସମସ୍ତେ ସବୁ କମ୍ପାନୀକୁ ଦେଇ ଦିଆଯାଉଛି ଠିକାରେ, ସେମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
କୋଉ କମ୍ପାନୀର ଫୁଟବଲ ଦଉଛନ୍ତି ଅବିକା?
ଅବିକା ତ ନିଭିଆର ଇଏ କରିକିନା ଦେଇଥିଲେ, କସ୍କୋର ଦେଇଥିଲେ।
ଓକେ, ସେଇ ଲେବୁଲର, ମାନେ ଲୋ ଗ୍ରେଡର ଇଏ କରୁଛନ୍ତି।
ହଁ, କିଛି ଭଲ ଗ୍ରେଡର ସେ ରହୁନି।
ବଡ଼ ଇଏ
କିନ୍ତୁ ଏ ପାର୍ଟ ଟାଇମଟାକୁ ଆଜି ଆମେ 10 ବର୍ଷ ହେଲାଣି ପାର୍ଟ ଟାଇମ୍ ଆମେ ଯୋଉ ଖଟୁଛୁ, ତାର ଆମେ 2400 ଟଙ୍କାରୁ ଆରମ୍ଭ କରିଛୁ। 2400ରୁ 3600, 3600ରୁ 4800, 4800ରୁ 5452 ଟଙ୍କା ଦଉଛି ସରକାର।
ଖେଳ ଉପରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଅବିକା।
ଆଉ ଲୋ ଗ୍ରେଡରୁ ଯେବେ ପ୍ରାଇମେରୀ ସ୍କୁଲର ଟିଚର ମାନେ ଯେବେ ଆମର ଉପର ଲେବୁଲକୁ ନେଇକି ଗଲେ, ଅଣ୍ଡର 14ର ଆଜି ସବୁ ଜାଗାରେ ଚମ୍ପିୟନ ହେଉଛନ୍ତି, ସବୁ ଜାଗାରେ ଉଠିଲେ। କ୍ରୀଡ଼ା ଶିକ୍ଷକମାନେ ସୁରଭି ପ୍ରୋଗ୍ରାମକୁ ନେଇକି ଉପର ଲେବୁଲକୁ ଗଲେ, ସେ ତାଙ୍କ ପାଇଁ କିଛି ସରକାର କରିପାରୁନି। କିନ୍ତୁ ପ୍ରୋଜେକ୍ଟ ନାଁରେ, ଯୋଜନା ନାଁରେ କୋଟିଏ କୋଟିଏ ଟଙ୍କା ସେ ଖର୍ଚ୍ଚ କରୁଛି, କିନ୍ତୁ ଟିଚରମାନଙ୍କ ନାଁରେ ସେମାନେ ଦେବା ପାଇଁ କିଛି ନୁହେଁ। ଆମେ 10ଟାରେ ଯାଉଛୁ, 4ଟାରେ ଆସୁଛୁ, ଫୁଲ୍ ଟାଇମ୍ ଆମେ ବି କରୁଛୁ। ଗୋଟେ ଟିଚର ସେଇ ସ୍କୁଲରେ 70,000 ଟଙ୍କା ଦରମା ପାଉଛି, ଆଉ ଆମେ 5000 ଟଙ୍କା ପାଉଛୁ। ଆମ କ୍ଷୀର ପଇସା ଆମ ଘରେ ଦେବା ପାଇଁ ବି ହେବ ନାହିଁ। ଆମେ ସେଇ ସରକାରଟାକୁ କ'ଣ ଚାହିଁବୁ? ସେ ନବୀନ ସରକାର ସେ ବସିକିରି ସୁଖରେ ରହୁଛି, କିନ୍ତୁ ଆମର ଦୁଃଖ ଦେଖିବା ପାଇଁ ତାକୁ କେବେ ବି ମାନେ ଆଶା ନାହିଁ କି ଆମର ଟିଚର ମାନେ ଅଛନ୍ତି। ସେ ଆମର ଫାଉଣ୍ଡର ଟିଚର, ଆମର ଦେଶ ଗଢ଼ୁଛି। ସବୁ ପିଲାଙ୍କୁ ସେ ଉଠେଇକିରି ଆଜି ଡକ୍ଟର, ଇଞ୍ଜିନିୟର ସବୁ କିଛି ସେ ଟିଚର ମାନେ ହିଁ ବନଉଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ନୁହେଁ। ସ୍ପୋର୍ଟସ କହିଲେ ଆମର ଓଡ଼ିଶାକୁ କେହି ଇଏ କରୁନଥିଲେ, ଏବେ ସ୍ପୋର୍ଟସକୁ କେତେ ଗୁରୁତ୍ୱ ଦିଆଯାଉଛି। ସବୁ ଜାଗାରେ ମେଡାଲ ଫେଡାଲ ସବୁ ଆମରି ଓଡ଼ିଶା ପିଲା ଆଣୁଛନ୍ତି।
ଆଉ ଆଜି ଆମର ଓଡ଼ିଶା ପିଲାଙ୍କୁ ଏତିକି ଧିକ୍କାର ନଜରରେ ଦେଖୁଛି ନବୀନ ସରକାର। ଧନ୍ୟ ସେ ସରକାର। ସେ ଯଦି ଆମକୁ ଧିକ୍କାର ନଜରରେ ଦେଖିକି ଖୁସ ଅଛି, ହେଲେ ଆପଣମାନେ ଖୁସି ତ? ନବୀନ ସରକାର ଖୁସି ତ?
ଯଦି ଆଜି ଏମାନଙ୍କୁ ଯଦି ଆଜି ଗଭର୍ଣ୍ଣମେଣ୍ଟକୁ ଯଦି ଆଜି ପଚରା ନଯାଏ, ଏଇ ଜିନିଷ ଉପରେ ଯଦି ପଚରା ନଯାଏ, ତାହେଲେ ଆଗାମୀ ଦିନରେ ଏଇ ଖେଳ ନାଁରେ ଏମାନେ ବହୁତ କିଛି ଖରାପ, ବହୁତ କିଛି ଲୁଟି ନେଇଯିବେ ଦେଶରୁ। ରାଜ୍ୟର ବିକାଶ ପାଇଁ ଏମାନେ ଯେଉଁ ବଡ଼ ବଡ଼ ଡିଡ଼ିମୋ ବାଡ଼ଉଛନ୍ତି, ଆପଣ ଜାଣିପାରୁଥିବେ ଏମାନେ ହେଉଛନ୍ତି ସ୍ପୋର୍ଟସ୍ ଟିଚର, ଏମାନେ ପଲିଟିକାଲ ଲୋକ ନୁହନ୍ତି। ଯଦି ପଲିଟିକାଲ ଲୋକ ହେଇଥାନ୍ତେ ତାହେଲେ ମୁଁ ଆଜି କହିଥାନ୍ତି ଯେ ନାଇଁ ପଲିଟିକାଲ ଲୋକ ନୁହଁ। ସ୍ପୋର୍ଟସ୍ ଟିଚର୍ସ ମାନଙ୍କର ଯଦି ସ୍ଥାୟୀ ନିଯୁକ୍ତି କରିପାରୁନ ତମେ ଲାଷ୍ଟ 10 ବର୍ଷ ହେଲା, ତମେ କରୁଛ କ'ଣ? ଓଡ଼ିଶା ଜନସାଧାରଣ ପ୍ରଶ୍ନ କରିବା ଦରକାର ଗଭର୍ଣ୍ଣମେଣ୍ଟକୁ। ବହୁତ ହେଇଗଲା, ବର୍ତ୍ତମାନ ତ କିଛି କର। 23 ବର୍ଷ ଶାସନ ଭିତରେ ତମେ କିଛି କରିପାରିଲନି, ବର୍ତ୍ତମାନ ତ କିଛି କର।
9 ବର୍ଷ ହେଲାଣି 45 ମିନିଟର ଦରମା ପାଇଁ ଆମେ 9 ବର୍ଷ ହେଲାଣି ପୁରା ଦିନମାନର କାମ କରୁଛୁ। 10ଟାରୁ 4ଟା ଆମେ କାମ କରୁଛୁ। ଆମ ଜବ୍ ଚାର୍ଟ ବି ଯଦି ଦେଖନ୍ତି, ତାହେଲେ ଆମର ଦିନମାନର କାମ ଆମେ କରୁ। 9 ବର୍ଷ ହେଲାଣି 45 ମିନିଟର ଆମେ ଦରମା ପାଉଛୁ।
କାମରେ କର, କାମରେ କର। କଳା କ୍ରୀଡ଼ାକୁ ଆଦର ନାହିଁ ସରକାର ତୁମେ କଣ ପାଇଁ? କଣ ପାଇଁ, କଣ ପାଇଁ? କଳା କ୍ରୀଡ଼ାକୁ ଆଦର ନାହିଁ ସରକାର ତୁମେ କଣ ପାଇଁ? କଣ ପାଇଁ, କଣ ପାଇଁ? ପାର୍ଟ ଟାଇମକୁ ନିୟମିତ କରିବା ଆମର ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମର ଦରକାର। ଆମର ଦରକାର।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ନା।
ସ୍ୱାତି ମୁକ୍ତା, ରାଜ୍ୟ କଳା ଶିକ୍ଷକ ସଂଘ, କଳା କ୍ରୀଡ଼ା ଶିକ୍ଷକ ସଂଘର ସଦସ୍ୟା।
କେଉଁଠୁ ଆସିଛନ୍ତି ଆପଣ?
ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ।
ହଁ, ଏ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ଟା ହେଉଛି, ଏଇଟା କ'ଣ ଆର ମେନ୍ ମୋଟିଭ୍ କ'ଣ ତାର?
ମେନ୍ ମୋଟିଭ୍ ଆମର 10 ବର୍ଷ ହେଇଗଲା ଚାକିରି କରିବାର, ଆଉ ସରକାରଙ୍କର ଆମ ପ୍ରତି ଯେଉଁ ଅବହେଳା ମନୋଭାବ, ଆମେ ଦରମା 5452 ଆଜିକା ଡେଟ୍ରେ ପାଉଛୁ।
ଏପର୍ଯ୍ୟନ୍ତ?
ଆଜ୍ଞା, ତ 5452 ଟଙ୍କାରେ ପରିବାର ପ୍ରତିପୋଷଣ କେତେ କଷ୍ଟ ସେଟା ସମସ୍ତେ ଅନୁଭବ କରିପାରୁଥିବେ। ତା ସହିତ ପୁଣି ଆମେ କ୍ଲାସ୍ ପିରିୟଡ଼ ୱାଇଜ୍ ଦରମା ପାଉଛୁ। ଯଦି ଆଜି କ୍ଲାସ୍ କରିବୁ ଦରମା ପାଇବୁ, ନ କଲେ ପାଇବୁନି। ଆଉ ଆଜ୍ଞା, ତାର ମାନେ ବହୁତ ବଡ଼ ଇମ୍ପାକ୍ଟ ପକେଇଥିଲା ଯେବେ କୋଭିଡ଼ ଟାଇମ୍ରେ ଆମର କିଛି ଶିକ୍ଷକ କୋଭିଡ଼ ଟାଇମ୍ରେ ସୁସାଇଡ଼ ବି କରିଦେଇଛନ୍ତି।
ଏଇ ଟାଇପ୍ର ଇଏ Sports teachers?
Sports art.
ଆର୍ଟର, ଓକେ।
ବୋଥ୍।
ଓ, ବୋଥ୍।
ବୋଥ୍। ଆମର ଗୋଟିଏ ହିଁ, ଆମେ ଗୋଟିଏ କ୍ରାଇଟେରିଆରେ ଆମେ ଜବ୍ ପାଇଛୁ।
ଗଭର୍ଣ୍ଣମେଣ୍ଟ ତ ଏବେ ଯେଉଁ ଇଏ କରୁଛି, ଏତେ ବଡ଼ ବଡ଼ କ୍ରୀଡ଼ା ଉତ୍ସବ କରୁଛି, ୱାର୍ଲଡ କପ୍ ଭଳିଆ ଇଏ କରୁଛି, ତ ତା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଏତେ ପଇସା ତ ଖର୍ଚ୍ଚ କରୁଛି, କୋଟି କୋଟି ଟଙ୍କା, ତା ଲୋକ ଜାଣୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି।
ଦେଖନ୍ତୁ। ଓଡ଼ିଶା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ଖର୍ଚ୍ଚ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଆମରି କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସେଇଥିରେ ପାର୍ଟିସିପେଟ୍ କରୁଛନ୍ତି, ଆଉ ତାକୁ ବି ସଫଳ କରାଯାଉଛି।
ହଁ,
କିନ୍ତୁ ଆମ ପ୍ରତି ଯେଉଁ ମନୋଭାବ ରହିଛି, ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆମେ ବହୁତ ଥର ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି, ତାପରେ ବି ଆମକୁ କୌଣସି ସୁଫଳ ମିଳିନି। ତ ଆମେ ଡିସାଇଡ଼୍ କରୁଛୁ, ଏବେ ଡିସାଇଡ଼୍ କରିଛୁ, ଯାହା ହେବ ଏବେ ହେବ, ନହେଲେ ତ ଆଉ କେବେ ହେବନି। ଆଉ ମାନେ
ନ୍ୟାଚୁରାଲି 2024ରେ ତ ଇଲେକ୍ସନ୍ ଅଛି, ତା ପୂର୍ବରୁ ଯଦି ଏମାନେ କରିବେ କରିବେ, ନହେଲେ ଫେର ଆପଣଙ୍କୁ ଫେର ଆହୁରି ଫେର 5 ବର୍ଷ ୱେଟ୍ କରିବାକୁ ପଡ଼ିବ।
ଆଜ୍ଞା, ଆହୁରି 5 ବର୍ଷ ବିତି ଯାଇଥିବ। ତା ଭିତରେ ଆମର ବହୁତ ଶିକ୍ଷକ ରିଟାୟାର୍ଡ ହେଇଯାଇଥିବେ, ମାନେ 60 ଇୟର୍ସ ହେଇଗଲାଣି ସେମାନଙ୍କୁ।
ଏତେ ଦିନ ହେଲା ସେମାନେ କାମ କରୁଛନ୍ତି ସବୁ ଅଛନ୍ତି।
ଆଜ୍ଞା, 10 ବର୍ଷ ହେଇଗଲା ତ ସେମାନଙ୍କୁ ପାଖାପାଖି 60 ଇୟର୍ସ ହେଲାଣି, ସେମାନେ ରିଟାୟାର୍ଡ ବି ହେଇଯାଇଥିବେ।
ହଁ ହଁ
ତାଙ୍କ ଆଫ୍ଟର ରିଟାୟାରମେଣ୍ଟ ସେମାନଙ୍କୁ କିଛି ବି ମିଳିବନି, ମାନେ ବୃଦ୍ଧ ବୟସରେ ତାଙ୍କୁ କିଛି ସାହାରା ବି ଆଉ ନାହିଁ ମିଳିବାର।
ହଁ, ନ୍ୟାଚୁରାଲି।
ଆମେ ତ ଯାହା ହଇରାଣ ହଉଛୁ ହଉଛୁ, ସେମାନଙ୍କ ପାଇଁ ବି କିଛି ସହାନୁଭୂତି ସହଯୋଗ କିଛି ବି ନାହିଁ ସରକାରଙ୍କ ତରଫରୁ।
ଆପଣ କୋଉଠୁ ଆସିବେ?
ମୟୂରଭଞ୍ଜ ବେତନଟିରୁ, ମୟୂରଭଞ୍ଜ ବେତନଟିରୁ ଆସିଛୁ।
ଓକେ, ନାଁଟା କ'ଣ?
ସୁଜିତ କୁମାର ସାହୁ।
କେଉଁ ସ୍କୁଲରୁ ଇଏ?
ବୈସିଙ୍ଗା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ ଆସିଛୁ, PET teacher.
PT teacher.
PT teacher.
ଆପଣ ପିଇଟି ଟିଚର୍ସ କେତେ ଦିନ ହେଲା ଅଛନ୍ତି?
ଆସି 9 ବର୍ଷ ହେଲାଣି ଆମେ ପିଇଟି ଟିଚର ଅଛୁ। ସରକାରଙ୍କର ଏଇ ମହଙ୍ଗା ଦୁନିଆରେ ଦେଖନ୍ତୁ, 4500 ଟଙ୍କାରେ ମାନେ ଚଳିବା ଅତି କଷ୍ଟଦାୟକ କଥା। ତ ଆଜି ସରକାର ଆମେ ଆସିଛୁ ଏଇ ପ୍ରତିଶ୍ରୁତି ନେଇକି ଯେ ମାନେ ଦେଖନ୍ତୁ, ଇଲେକ୍ସନରେ ଆମେ ଡ୍ୟୁଟି କରୁଛୁ, ସବୁରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କୌଣସି ଆମେ ଡ୍ୟୁଟି କରୁଛୁ, କିନ୍ତୁ ଡ୍ୟୁଟିର ଆମେ ଖିଲାପ କରୁନୁ। ଆଜି ସେଇ ପ୍ରତିବଦଳରେ ଦେଖନ୍ତୁ, ମହଙ୍ଗା ଦୁନିଆରେ ଯଦି ମାନେ ତେଲ ଗୋଟେ କିଣିବା ପାଇଁ ଗଲେ 200 ଟଙ୍କା ଲିଟର ପଡ଼ିଯାଉଛୁ, କିନ୍ତୁ 200 ଟଙ୍କା ତେଲ, 100 ଟଙ୍କା ପେଟ୍ରୋଲ ପଡ଼ୁଛୁ, 103 ଟଙ୍କା। ସେଇ ହିସାବରେ 5400 କେତେ ଟଙ୍କାରେ ଆମେ ଚଳିବା କେମିତି? ଆଜି ଆମେ ସରକାରଙ୍କୁ ଏଇ କଥା ପଚାରୁଛୁ ଯଦି ମହଙ୍ଗା ଦୁନିଆରେ କେମିତି ଚଳିବା କେମିତି? ଆମକୁ ସେଇ ପ୍ରତିଶ୍ରୁତି ଦେଉନ୍ତୁ, ଆମକୁ ପାର୍ଟ ଟାଇମ୍ ଉଠାନ୍ତୁ, ଆମକୁ ରେଗୁଲାଇଜେସନ୍ କରନ୍ତୁ, ଆମକୁ ଯେମିତି ସମାନ କାମକୁ ସମାନ ଦରମା ହିସାବରେ ଆମକୁ ଯେମିତି ଦେଉନ୍ତୁ।
ନ୍ୟାଚୁରାଲି ଆପଣଙ୍କୁ ପାର୍ଟ ଟାଇମ୍ କାହିଁକି ରଖିବେ ସ୍ପୋର୍ଟସର ଏତେ ହଜାର?
ଦେଖନ୍ତୁ, କୋଟି କୋଟି
ଆପଣ ଜାଣିଛନ୍ତି ହକିରେ କେତେ ଟଙ୍କା ଖର୍ଚ୍ଚ ହେଲାଣି? ଏଇ ହକି ୱାର୍ଲଡ କପ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲାଣି?
କୋଟି କୋଟି କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଯେ ଗ୍ରାସ୍ ଲେବୁଲ୍ ଆଜି ପିଇଟି ମାନେ ଦେଖନ୍ତୁ
ଆପଣଙ୍କର ଟୋଟାଲ ପିଟି ଆଉ କଳା ଟିଚର୍ସ କେତେ ଓଡ଼ିଶାରେ ଅଛନ୍ତି
5000 ଅଛନ୍ତି, 5000 ବି ଅଛନ୍ତି ମାତ୍ର, ହଁ, ମାତ୍ର 5000 ଅଛନ୍ତି।
ମାତ୍ର?
ସେଇଥିପାଇଁ ସରକାରଙ୍କ
ସେମାନେ ତ ହେଉଛନ୍ତି ଆମର ତୃଣମୂଳ ସ୍ତରର।
ତୃଣମୂଳ ସ୍ତରରୁ ଦେଖନ୍ତୁ, ଆଜି ଯଦି ଏମ୍ଇ ସ୍କୁଲରେ କ୍ଲାସ୍ରେ ପିଲା ବଢ଼ିଥିବାର ମୁଖ୍ୟ ନାୟକ ହେଉଛନ୍ତି ଆମର ପିଇଟି, କଳା ଆଉ କ୍ରୀଡ଼ା ଶିକ୍ଷକ। ଆଜି ଦେଖନ୍ତୁ, ଗ୍ରାସ୍ ଲେବୁଲ୍ ପିଲାଙ୍କୁ ଯଦି କବାଡ଼ି ଖେଳିବା ଶିଖେଇବା, ହକି ଶିଖେଇବା, ଆଜି ଯେକୌଣସି ଶିଖେଇବାର ମୁଖ୍ୟ ନାୟକ ହେଉଛନ୍ତି ଆଜି ଆମର ଏଇ କ୍ରୀଡ଼ା ଶିକ୍ଷକ ବା ଏଇ କଳା ଶିକ୍ଷକମାନେ। ଯଦି ସରକାରଙ୍କର ଏଇ ବଇମାତ୍ରକୁ ଭାବ ନେଇକି ଇଏ କରିବେ, ଆମେ ଜୀବନଟା ଏଇଠି ହିଁ ହାରିଦେବୁ, ଜୀବନ ହିଁ ଚାଲିଯାଉ, ଆମର ଆଉ ଆବଶ୍ୟକ କିଛି ନାହିଁ। ଆଜି ଛୁଆ ବାପ ମାଗୁଛି, ଛୁଆ ମାଗୁଛି, ଛୁଆ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବନି। ଆମ ବୟସ ଯଦି ଏଇଠି ଅତିକ୍ରାନ୍ତ ହେଇଗଲାଣି, ଆମେ କରିବା କ'ଣ? ମୋତେ ଆମକୁ କହୁନ୍, ସରକାର କହୁନ୍। ସରକାରଙ୍କ ଯଦି ମାନେ ଏଇ ଚିନ୍ତାଧାରା ନେଇକି କହିବେ, ଆମେ କେମିତି ବଞ୍ଚିବା? କେମିତି ଆମେ ମରିଯିବା ହିଁ ଆମକୁ।
ମୁଁ ଭଞ୍ଜନଗର ବ୍ଲକରୁ ଆସିଛି,
ଭଞ୍ଜନଗର ସ୍କୁଲ କ'ଣ
New PS Kulad, nodal upper primary school Kulad.
ଆପଣଙ୍କର ଏଜୁକେସନ୍ କ'ଣ?
ଆଜ୍ଞା, CPEd, BPEd, MPEd, master degree of physical education. ଚାକିରି ଟ୍ରେନିଂ ସାରିକି ବି ଆମେ 2400 ଟଙ୍କାରେ ଆଜି ଖଟୁଛୁ। 10 ବର୍ଷ ଅଲରେଡ଼ି ଖଟି ସାରିଲୁଣୁ। ସରକାରଙ୍କର ଇଲେକ୍ସନ୍ ଡ୍ୟୁଟି ବି କରୁଛୁ। ସବୁ ପ୍ରକାର କାମ କରିକି ବି ଆମର ଆଉ 10 ବର୍ଷ ରହିଲା ସାର୍। ଏବେ 50 ବର୍ଷ ହେଲା ବର୍ତ୍ତମାନ, 2013ରୁ କରିକିରି 10 ବର୍ଷ ଆମେ କାମ କରିସାରିଲୁଣୁ। ସେଥିରେ ବି ସରକାରଙ୍କର ଇଲେକ୍ସନ୍ ଡ୍ୟୁଟି ବି କରୁଛୁ। ଏବେ ଇଲେକ୍ସନ୍ ଡ୍ୟୁଟିରେ IPL, PLO duty କଲୁ। ସବୁ ପ୍ରକାର କରିକି ବି ସରକାର ଆମ କଥା ବୁଝୁନାହାନ୍ତି। ସେଥିପାଇଁ ବିନୀତ ଅନୁରୋଧ କରିକିରି କହୁଛୁ, ସରକାର କିଛି ଆମ ପାଇଁ ଗୋଟେ କରନ୍ତୁ, କଲେ ଆମର ପରିବାର ଚଳିବ।
ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପୋର୍ଟସର ସବୁ ସ୍କିମ୍ ଅଛି, କିଛି ତା ଦେହରେ ଆପଣମାନଙ୍କର କିଛି ଇଏ ନାହିଁ ଯୋଗଦାନ?
ନାଇଁ, କୋଉଟାରେ କିଛି ଦେଉନାହାନ୍ତି ଆମକୁ।
ଡାଇରେକ୍ଟର ସ୍ପୋର୍ଟସ ସେଥିରେ ଆପଣଙ୍କର କିଛି ଇଏ ନାହିଁ?
ନାଇଁ, କିଛି ନାହିଁ।
ଯେଉଁ ହକି ଷ୍ଟାଡିୟମ ଏତେ ପାଇଁ ଏତେ ଯେଉଁ ଖର୍ଚ୍ଚ ହେଉଛି କି ହକି ପାଇଁ ଡେଭଲପମେଣ୍ଟ ପାଇଁ, ଫୁଟବଲ ଡେଭଲପମେଣ୍ଟ ପାଇଁ, ତ ସ୍କୁଲ ସ୍ତରରେ କ'ଣ କ'ଣ ହେଉଛି ଡେଭଲପମେଣ୍ଟ?
ସ୍କୁଲ ସ୍ତରରେ କିଛି ହେଲେ ହେଇନଥିଲା। ଏବେ ବର୍ତ୍ତମାନ ସ୍କୁଲର ଗେମ୍ ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇ 14 ବର୍ଷରୁ 17 ବର୍ଷ ଭିତରେ ଖେଳ, ଗେମ୍, କବାଡ଼ି, କ୍ରିକେଟ, ଭଲିବଲ, ଫୁଟବଲ ଏହା ସବୁ କରୁଛନ୍ତି ସାର୍। କିନ୍ତୁ ସେ ଦିଗରେ କରୁଛନ୍ତି ସିନା, ଆମ ପାଇଁ ବୋଲି କିଛି କରୁନାହାନ୍ତି।
ଆଚ୍ଛା, ଏବେ ଖୋଖୋରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଖୋଖୋକୁ ସ୍ପନ୍ସର କରୁଥିଲା, ଜାଣିଛନ୍ତି ତା ବିଷୟରେ କିଛି?
ଆଜ୍ଞା।
ଖୋଖୋ ବିଷୟରେ କିଛି ହେଉଥିଲା, କେଉଁଠି ହେଉଥିଲା, କ'ଣ ହେଉଥିଲା?
ନାଇଁ, କିଛି ତ ହେଇନି ଖୋଖୋ, ଆମେ କିଛି ଜାଣିନୁ ଖୋଖୋ ବିଷୟ।
ଆପଣ ତ ଶୁଣିଲେ କ୍ରୀଡ଼ା ଶିକ୍ଷକମାନଙ୍କର, କ୍ରୀଡ଼ା ଆଉ କଳା ଶିକ୍ଷକମାନଙ୍କର ଦୁଃଖ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ବହୁତ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ, କ୍ରୀଡ଼ାର ଡେଭଲପମେଣ୍ଟ ନାଁରେ ସେମାନେ କୋଟି କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରୁଛନ୍ତି, ବଟ୍ କ୍ରୀଡ଼ାର ବିକାଶ ପାଇଁ ଯେଉଁମାନେ ମୂଳ ଦୁଆ, ଯେଉଁମାନେ ଟିଚର୍ସ, ସେମାନଙ୍କ ପାଇଁ ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି। ତ ଆପଣ ଭାବନ୍ତୁ ଯେ ଗଭର୍ଣ୍ଣମେଣ୍ଟ ତାହେଲେ କରୁଛି କ'ଣ ଯଦି କ୍ରୀଡ଼ାର ଶିକ୍ଷକ ନାହାନ୍ତି? ଲାଷ୍ଟ 10 ବର୍ଷ ଭିତରେ ଡାଇରେକ୍ଟର ସ୍ପୋର୍ଟସ ଅଣ୍ଡରରେ କ୍ରୀଡ଼ାର ଶିକ୍ଷକ ହେଉଛନ୍ତି, ଟୋଟାଲ ରିକ୍ରୁଟମେଣ୍ଟ ହେଇଛନ୍ତି 18 ଜଣ ଶିକ୍ଷକ। ଆପଣ ଶୁଣୁଥିବେ, ବିଗତ 10 ବର୍ଷ ଭିତରେ ଏମାନଙ୍କର ଯେଉଁ କ୍ରୀଡ଼ା ଶିକ୍ଷକମାନଙ୍କୁ ଯେଉଁମାନଙ୍କୁ ଦିଆହେଉଛି, 5400 ଟଙ୍କାରେ ସେମାନେ ଚଳୁଛନ୍ତି। ତ ଆପଣ ଭାବନ୍ତୁ ଯେ ଏଇ ରାଜ୍ୟରେ କ୍ରୀଡ଼ାର ବିକାଶ ହେବ କେମିତି? ଏଇଟା ଗୋଟେ କୋଶ୍ଚିନ୍ ରହିଲା, ଓଡ଼ିଶା ଜନସାଧାରଣ ପାଇଁ ଗୋଟେ କୋଶ୍ଚିନ୍ ରହିଲା ଯେ କ୍ରୀଡ଼ାର ବିକାଶ ପାଇଁ ତାହେଲେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣ ଡେଫିନେଟଲି ଲାଇକ୍ ଆଉ ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।